ପିଲାମାନେ, ଆଜି ଆମେ ଆଲୋଚନା କରିବା ଉତ୍ତର ରୀତିଯୁଗର ମହାନ ଓଡ଼ିଶୀ ବୈଷ୍ଣବ ଦର୍ଶନର କବି ଭକ୍ତଚରଣ ଦାସ। ଅଷ୍ଟାଦଶ ଶତାବ୍ଦୀରେ ଜନ୍ମିତ ଏହି ମହାନ ଭକ୍ତିଭାବାପନ୍ନ କବିଙ୍କର ଜନ୍ମ ହୁଏ ଖୋର୍ଦ୍ଧା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଏବଂ ସେଠାରେ ଯେଉଁ ମଠ ସ୍ଥାପନ କରାଯାଇଥିଲା, ବଡ଼ ମଠ ଏବଂ ସାନ ମଠ, ସେଇ ମଠର ସେ ଥିଲେ ଦୀକ୍ଷା ଗ୍ରହଣକାରୀ ଶିଷ୍ୟ ଏବଂ ଜୀବନ କାଳ ଭିତରେ ସେ କୃଷ୍ଣ ପ୍ରେମରେ ତଲ୍ଲୀନ ହୋଇ ଅସଂଖ୍ୟ କୃଷ୍ଣ ଭକ୍ତିରସାତ୍ମକ କାବ୍ୟ ରଚନା କରିଛନ୍ତି। ତନ୍ମଧ୍ୟରୁ ମଥୁରା ମଙ୍ଗଳ ଏବଂ ମନଶିକ୍ଷା, ଗୋପମଙ୍ଗଳ, ମନବୋଧ ଚଉତିଶା, କଳା କଳେବର କହ୍ନେଇ ଚଉତିଶା ଇତ୍ୟାଦି ସେ ରଚନା କରିଛନ୍ତି। ତାଙ୍କର ମନବୋଧ ଚଉତିଶା ପ୍ରତ୍ୟେକ ଓଡ଼ିଆ ପ୍ରାଣରେ ସୁନ୍ଦର ଉନ୍ମାଦନା ଦିଏ ଏବଂ ନିଜକୁ ଭକ୍ତି ଭାବରେ ତଲ୍ଲୀନ କରିଦେବାର ପ୍ରବଳ ଇଚ୍ଛା ଜାଗରିତ କରିଥାଏ ତାଙ୍କର ମନବୋଧ ଚଉତିଶା ଏବଂ ଜୀବନର ଅସାରତା ସମ୍ପର୍କରେ ଜଣାଇ ଦେଇଥାଏ। ଯଥାକ୍ରମେ କୁହାଯାଇଛି, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁରେ, ଲାଗିଛି କାହିଁ। ଜୀବନର ନଶ୍ୱରତା ସମ୍ପର୍କରେ ଜଣାଇଦେବା ପାଇଁ ମଧ୍ୟ ସେ କହିଛନ୍ତି, ଯମ ଯେ ନ ଜାଣଇ ବାଳୁତ ଯୁବା, ଯିବୁ ବୋଲି ମନେ କରିଛୁ ଅବାରେ, କରିଛୁ ଅବା। କଳା କଳେବର କହ୍ନେଇ ଚଉତିଶା ଯେଉଁ କୁହାଯାଏ, ଚଉତିଶା କ ଠାରୁ କ୍ଷ ଅକ୍ଷର କ୍ରମରେ ସଜ୍ଜିତ ହୋଇଥିବା ଏହି ପଦ୍ୟ ସାହିତ୍ୟକୁ କୁହାଯାଉଥିଲା ଚଉତିଶା। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଚନ୍ଦନ ଚିତା ମୁଁ କରନ୍ତି ମୋର ହେଉଛି ମନ, ଚିତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ର ବଦନ। ଏଇଭଳି ଭାବରେ ତାଙ୍କର ମନବୋଧ ଚଉତିଶା ଏବଂ କଳା କଳେବର ଚଉତିଶା ଓଡ଼ିଆ ଭକ୍ତି ସାହିତ୍ୟର ଗୋଟିଏ ଗୋଟିଏ ଅମୂଲ୍ୟ ନିଧି। ବାତ୍ସଲ୍ୟ ପ୍ରେମର ସ୍ରୋତସ୍ୱିନୀ ଗଙ୍ଗା ତାଙ୍କର ମଥୁରା ମଙ୍ଗଳ କାବ୍ୟ, ଯେଉଁ କାବ୍ୟ କୃଷ୍ଣ, ରାଧା ଏବଂ ଯଶୋଦାଙ୍କ ପ୍ରେମରେ ପାଗଳ ହୋଇ ଉଠିଛି। କୃଷ୍ଣ ସାହିତ୍ୟକୁ ନେଇ ତାଙ୍କର ମଥୁରା ମଙ୍ଗଳ କାବ୍ୟ ରଚିତ ହୋଇଛି ଏବଂ ଯେଉଁ ସାହିତ୍ୟ କୃଷ୍ଣଙ୍କର କଥା କହିଛି, ଯେଉଁ ସାହିତ୍ୟ ରାଧାଙ୍କର କଥା କହିଛି, ଯେଉଁ ସାହିତ୍ୟ କହିଛି ଯଶୋଦା ରାଣୀଙ୍କର ବାତ୍ସଲ୍ୟ ମମତାର କଥା, ବାତ୍ସଲ୍ୟ ପ୍ରେମର କଥା, ବାତ୍ସଲ୍ୟ ମମତାରେ ଭରପୁର, ବାତ୍ସଲ୍ୟ ମମତାରେ ତଲ୍ଲୀନ, ବାତ୍ସଲ୍ୟ ମମତାରେ ଜୁଡ଼ୁବୁଡ଼ୁ ତାଙ୍କର ସାହିତ୍ୟ ମଥୁରା ମଙ୍ଗଳ। ଆଜି ଆମର ଆଲୋଚନାର ବିଷୟ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦ, ଯାହାକି ବାତ୍ସଲ୍ୟ ମମତାରେ ଭରପୁର ହୋଇଥିବା ଏକ କବିତା। କିନ୍ତୁ ମଥୁରା ମଙ୍ଗଳର ଚତୁର୍ଥ ଛାନ୍ଦରେ ମଧ୍ୟ କୁହାଯାଇଛି, ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୂର ଆସିଛି ତାଙ୍କୁ ଧରି ନେବା ପାଇଁ, ରାଜା ପରଜା ସହିତେ ସଜା ହୋଇଥାଅ କାଲି ଚଳିବା ପ୍ରଭାତେ, ରାଜା ପରଜା ସହିତେ। ମଥୁରା ମଙ୍ଗଳର ସପ୍ତମ ଛାନ୍ଦ କୃଷ୍ଣ ପ୍ରେମରେ ଆହୁରି ବିଭୋର ହେଇଛି ଏବଂ ଏହି ବିୟୋଗାନ୍ତକ ପର୍ବ, ଏହି ବିୟୋଗାନ୍ତକ ପଦାବଳୀ ଗାୟନ କଲାବେଳେ ସ୍ୱତଃ ଆଖିରୁ ଲୁହ ଝରି ଆସେ। ତାଙ୍କର ମଥୁରା ମଙ୍ଗଳର ଏହି ସପ୍ତମ ଛାନ୍ଦ ଯେଉଁ କୁହାଯାଉଛି, କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି ଆରତେ ସଫାରି ନୟନା, ଡାକନ୍ତି ଆହେ ବାରିଧର ବରନା। ବିନା ଦୋଷେ ରୋଷେ ନାଶ କର ନାଥ ନୋହୁ ଗୋପୀ କୂଳ ପୁତନା, ଡାକନ୍ତି ଆହେ ବାରିଧର ବରନା। ଏହି ଏଭଳି ଭାବରେ ତାଙ୍କର ସପ୍ତମ ଛାନ୍ଦରେ ଗୋପୀମାନଙ୍କର ଯେଉଁ ପ୍ରକାର ବିରହ ଭାବନା ତାହା ବର୍ଣ୍ଣିତ ହୋଇଛି। ଆମେ ଆଲୋଚନା କରିବା ରାଗ ବରାଳିରେ ରଚିତ ହୋଇଥିବା ତାଙ୍କର ଷଷ୍ଠତମ ଛାନ୍ଦ ଯେଉଁ କୁହାଯାଉଛି, ଆରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ, କାହା ମୁଖ ନାଇଁ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁ ଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ ଜୀବଧନ। କୁହାଯାଇଛି ଆରେ ବାବୁ ଶ୍ୟାମଘନ। ଏଠାରେ କୃଷ୍ଣଙ୍କୁ ଶ୍ୟାମଘନ ବୋଲି ସମ୍ବୋଧନ କରୁଛନ୍ତି ଭକ୍ତ କବି ଭକ୍ତଚରଣ ଦାସ। କୃଷ୍ଣଙ୍କୁ ମଧ୍ୟ କଳାମାଣିକରେ ବୋଲି ସମ୍ବୋଧନ କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ସେ କହିଛନ୍ତି, ତୋଳି ମୁଁ ଧୋଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ, କଳା ମାଣିକରେ, କଳା ମାଣିକରେ। କୃଷ୍ଣଙ୍କୁ ସେ କଳାମାଣିକ ବୋଲି ସମ୍ବୋଧନ କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର ଏବଂ ଗଣକବି ବୈଷ୍ଣବ ପାଣି କୃଷ୍ଣଙ୍କୁ ନୀଳମଣି ବୋଲି ସମ୍ବୋଧନ କରିଛନ୍ତି। ପୂର୍ବ ଶ୍ରେଣୀମାନଙ୍କରେ ଆମେ ଆଲୋଚନା କରିଥିଲେ ଜନନୀ ହୃଦୟରେ ଯେଉଁ ବ୍ୟାକୁଳତା, ପୁଅର ଅନୁପସ୍ଥିତିରେ ଜନନୀ ହୃଦୟରେ ଯେଉଁ ଆକୁଳତା, ତାହା କିଭଳି ଭାବରେ ଗଣକବି ବୈଷ୍ଣବ ପାଣିଙ୍କ ସାହିତ୍ୟରେ ପ୍ରତିଫଳିତ ହୋଇଥିଲା। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ, ଦୁଃଖୀ ଧନ ନୀଳମଣିରେ। ଗୋରୁ ଘେନି ଫେରି ଆସିଲା ବେଳକୁ କାହା ପାଇଁ ଜଗି ବସିବି ପଥେ, ଦୁଃଖୀ ଧନ ନୀଳମଣିରେ। କବି କଳହଂସ ଗୋପାଳକୃଷ୍ଣ ପଟ୍ଟନାୟକଙ୍କ ରଚନାରେ ଅନୁପମ ସେ ବାତ୍ସଲ୍ୟ ପ୍ରେମ ଏବଂ ସେ କହିଛନ୍ତି, ଖେଳିବୁ ରାମ ତୁଲେ ପଛେ ରାତି ପାହିଲେ ଶୁଆଇ ଦେବୀ ଗୀତ ଗାଇକିରେ ଧନ ଉଠିଲୁ ଏଡ଼େ ବେଗି କାହିଁକି ରେ। ବାତ୍ସଲ୍ୟ ପ୍ରେମ, ପୁତ୍ର ସ୍ନେହ, ପୁତ୍ରର ଅବର୍ତ୍ତମାନରେ ଜନନୀର କି ଶୋକାକୁଳ ପରିବେଶ, କି ଶୋକାକୁଳ ଅବସ୍ଥା ଏବଂ ଜନନୀ ହୃଦୟର ବ୍ୟାକୁଳତା। ବାସ୍ତବିକ ଭକ୍ତଚରଣ ଦାସ ମାତା ଯଶୋଦାଙ୍କୁ ମହିମା ମଣ୍ଡିତ ତ୍ରିଭୁବନେଶ୍ୱର କୃଷ୍ଣଙ୍କର ମା ନୁହେଁ, ଏକ ଅବୋଧ ଗ୍ରାମ୍ୟବଧୂ ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କ ଚିନ୍ତା ଓ ଚେତନାରେ ସାମଗ୍ରିକ ଭାବରେ ପ୍ରତିଫଳିତ ହୋଇଛି ଓଡ଼ିଆ ମାଟିର ଗନ୍ଧ, ଓଡ଼ିଆ ମାଟିର ବାସ୍ନା, ସେ ବାତ୍ସଲ୍ୟ ଅନୁପମ ପ୍ରେମ। ଏବଂ ପ୍ରାର୍ଥନା କରି ସେ କହିଛନ୍ତି, ଆରେ ବାବୁ ଶ୍ୟାମ ଘନ। ଆରେ ବାବୁ ଶବ୍ଦଟି କନିଷ୍ଠତମ ବ୍ୟକ୍ତି ବିଶେଷଙ୍କୁ ଏବଂ ବୟସରେ ସାନ ଯେଉଁ କୁହାଯାଏ ତାଙ୍କୁ ସ୍ନେହରେ ଏବଂ ଆଦରରେ ଡକାଯାଇଥାଏ, ତାହା ସାନ ଭାଇ ହୁଅନ୍ତୁ କିମ୍ବା ନିଜର ଅପତ୍ୟ ପୁତ୍ର ସନ୍ତାନ ହୁଅନ୍ତୁ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ବହୁଳ ଭାବରେ ପ୍ରୟୋଗ କରାଯାଇଛି ଏହି ବାବୁ ଶବ୍ଦ। ଯେମିତିକି ବୈଦେହୀଶ ବିଳାସରେ ରାମଚନ୍ଦ୍ର ଲକ୍ଷ୍ମଣକୁ ସୂର୍ପଣଖାର ନାସାକର୍ଣ୍ଣ ଛେଦନ କରିବା ପାଇଁ ଯେଉଁ ଶ୍ଲେଷୋକ୍ତି କହିଥିଲେ, ତାହାର ଏକ ଉଦାହରଣ ଦିଆଯାଇପାରେ। ବାବୁ ନାକ ଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ। ଆହୁରି ମଧ୍ୟ ମହାଭାରତର ଗଦା ପର୍ବରେ ମହାମୁନି ଦୁର୍ଯ୍ୟୋଧନ ନିଜର ପୁତ୍ରର ମୃତ୍ୟୁରେ କିଭଳି ଶୋକ ବିହ୍ୱଳିତ ହୋଇ ଗାଇ ଉଠିଛନ୍ତି, ବାବୁରେ ପଳାଇ ଯା ବୋଲି ବୋଇଲି ମୁଁ ତୋତେ, ଏ ପ୍ରମାଦ ଭୂମିରେ ତୁ ରହିଲୁ କେମନ୍ତେ। ଏଇଭଳି ଭାବରେ ସମ୍ବୋଧନ ଶବ୍ଦ ପଦରେ ବାବୁ ଶବ୍ଦର ପ୍ରୟୋଗ କରାଯାଇଥାଏ ପିଲାମାନେ।